ନମସ୍କାର, ମୁଁ ମଧୁ। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁସ୍ କର୍ଣ୍ଣରକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ହେଲ୍ଦି ଥିବେ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଫେସ୍ ପ୍ୟାକ୍ ନେଇକି ଆସିଛି, ହୋମମେଡ଼୍ ଫେସ୍ ପ୍ୟାକ୍, ଯାହାକି ବେସନ ଆଉ ହଳଦୀରେ ବେସ୍ ତାର ବେସନ ଆଉ ହଳଦୀରେ। ସୋ ଆପଣମାନେ ସାବିତ୍ରୀ ଆସିଲାଣି, ପ୍ରିପାରେସନ୍ ତ ସମସ୍ତେ ଷ୍ଟାର୍ଟ ଅଲରେଡ଼ି କରିଦେଇଛନ୍ତି, ତ ଟିକେ ନିଜକୁ ଟିକେ ପ୍ୟାମ୍ପର କରିବା। ସ୍କ୍ରବ୍ ମୁଁ କହିଛି ଆପଣଙ୍କୁ, ଆଉ ଗୋଟେ ଆଜି ମୋ ପାଖରେ ଫେସ୍ ପ୍ୟାକ୍ ଅଛି ଯେଉଁଟା ମୁଁ ସେୟାର କରିବି ଆପଣଙ୍କ ସହିତ। ତ ହୋମମେଡ଼୍ ଫେସ୍ ପ୍ୟାକ୍, କିଛି ବି ଜିନିଷ ବାହାର ଜିନିଷ ଦରକାର ନାହିଁ, ଆପଣ ସବୁ ଜିନିଷ ଆପଣଙ୍କୁ ଆପଣଙ୍କ କିଚେନ୍ରେ ମିଳିଯିବ। ତ ବେସନ, ହଳଦୀ ଆଉ ମୁଲତାନୀ ମିଟ୍ଟି ତ ଆଭେଲେବଲ୍, ଯଦି ବି କ'ଣ କହୁଛି ମୁଁ, ଯଦି ଆଭେଲେବଲ୍ ଅଛି ମୁଲତାନୀ ମିଟ୍ଟି ତ ଠିକ୍ ଅଛି, ଅଦରୱାଇଜ୍ ତାକୁ ସ୍କିପ୍ କରିଦେବେ। ଆଉ ରୋଜ୍ ୱାଟର୍ ତ ଥିବ ଆପଣଙ୍କ ପାଖରେ, ଆଲୋଭେରା ଯେଉଁ ଓଡ଼ିଆରେ କହନ୍ତି କି ଆଲୋଭେରାକୁ ଘି କୁଆଁରୀ ଗଛ, ସେଇଟା ଗଛ ଯଦି ଆପଣଙ୍କ ପାଖରେ ଥାଏ ତ ଠିକ୍ ଅଛି, ଅଦରୱାଇଜ୍ ଯଦି ଜେଲ୍ ଅଛି କିଛି ଅସୁବିଧା ନାହିଁ। ଅଗର ଆପଣଙ୍କ ପାଖରେ କିଛି ବି ନାହିଁ, ବେସନ ହଳଦୀ ଅଛି, ଆପଣ ରୋଜ୍ ୱାଟର୍ ପକାଇବେ ତ କ୍ଷୀର ପକାଇଦେବେ, ପକାଇକି ଆପଣ ଲଗାଇ ପାରିବେ। ଫିର୍ ବି ମୁଁ ଗୋଟେ ଛୋଟ ଭିଡ଼ିଓ ସେୟାର କରିଛି ଯେଉଁଟା ମୁଁ ନିଜ ପାଇଁ ଆପ୍ଲାଏ କରେ ହର ୱିକ୍, ତ ଆପଣ ବି ସେଟାକୁ ଦେଖିପାରିବେ। ଯଦି ହେଲ୍ପ ହେବ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାପରେ like, share and subscribe to my channel, ତାକି ଆପଣଙ୍କୁ ଯେଉଁ ମୋର ନେକ୍ସଟ ଭିଡ଼ିଓ ଆସିବ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଆସିବ। ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି, ପୁଣି ସବସ୍କ୍ରାଇବ୍ କରିଦେବେ କିନ୍ତୁ ନୋଟିଫିକେସନ୍ ଆସିବନି। ସୋ ବହୁତ ମୁଁ ବକ୍ ବକ୍ କରିଦେଲି, ଭିଡ଼ିଓ ଦେଖନ୍ତୁ। ଏଠି ମୁଁ ନେଇଛି ମୁଲତାନୀ ମିଟ୍ଟି, ଇଏ ହେଉଛି ବେସନ ଆଉ ଇଏ ହେଉଛି ହଳଦୀ, rose water, last aloe vera gel। ଯଦି ଆପଣମାନଙ୍କ ପାଖରେ ଆଲୋଭେରା ଜେଲ୍ ନଥିବ, ଆଉ ଏମିତି ବି ଆଭେଲେବଲ୍ ମିଳିଯାଉଛି ପତଞ୍ଜଳି ଷ୍ଟୋର୍ ୟା କିଛି ବି ରାସନ ଦୋକାନରେ ବି ମିଳିଯାଉଛି ନା, ତ ଆପଣ ଅରିଜିନାଲ୍ ଆଲୋଭେରା ପୌଧାରୁ ବି ତାକୁ ବି ତା କାଟିକି ତାକୁ ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ସ୍ପୁନ୍ ନେଇଥିଲି ମୁଲତାନୀ ମିଟି, ତାପରେ 2ଟା ସ୍ପୁନ୍ ସରି 2ଟା ସ୍ପୁନ୍ ବେସନ, ତାପରେ ହଳଦୀ ଟିକେ, ତାପରେ ଏଇଠି ଗୋଲାପ ଜଳ ପକାଇ। ଗୋଲାପ ଜଳ ଯଦି ବି ନଥିବ ଆପଣଙ୍କ ପାଖରେ ତ ଆପଣ କ୍ଷୀର ବି ପକାଇ ପାରିବେ ୟା ମହୁ ବି ୟୁଜ୍ କରିପାରିବେ। ଆଲୋଭେରା ଜେଲ୍ ଯଦି ନଥାଏ ବି ସ୍କିପ୍ କରିପାରିବେ। ମେନ୍ ହେଇଥିବା ଦରକାର ହଳଦୀ, ବେସନ, ତା ଦେହରେ କ୍ଷୀର ପକାନ୍ତୁ। ମୁଲତାନୀ ମିଟ୍ଟି ବି ପ୍ରାୟ ଆଭେଲେବଲ୍ ଥାଏ ସମସ୍ତଙ୍କ ପାଖରେ ନା, ତ ସବୁକୁ ଏମିତି ମିଶେଇକି ପେଷ୍ଟ ବନେଇଦେବେ। ତାପରେ ସ୍କ୍ରବ୍ ବି ଆପଣ ଦେଖିଛନ୍ତି, ମୁଁ ଆଗରୁ ସେୟାର କରିଛି ଆପଣଙ୍କ ସହିତ, ସେଟା ବି ଆପଣ ୟୁଜ୍ କରିପାରିବେ। ପୂର୍ବ ଦିନ ରାତିରେ ସେଟା କରିପାରିବେ, କିଛି ଅସୁବିଧା ନାହିଁ ସାବିତ୍ରୀର। ତ ଏଟା ତ ଆପଣ ୱିକଲି ଥରେ ବି କରିପାରିବେ, ହର ୱିକ୍ ଆକୁ କରିପାରିବେ, 3-4 ଦିନରେ ବି ଥରେ କରିପାରିବେ। ଡେଲି ଡେଲି କାଁ ହେଲା ଟିକେ ଥଣ୍ଡା ଥଣ୍ଡା ହେବ ନା, ପୁଣି ଆପଣଙ୍କୁ କାହାକୁ ସୁଟ୍ କରିବ ଥଣ୍ଡା, କାହାକୁ ନ କରିବ। ଏ ସାଙ୍ଗେ ବି ଥଣ୍ଡା ଜ୍ୱର ଟିକେ ଆଭଏଡ଼ ହେବା ଦରକାର। ତ ଆରାମସେ ହାତ ହେଉଛି ଆମର ସବୁଠାରୁ ବହୁତ ବଢ଼ିଆ ବ୍ରଶ୍, ତ ହାତରେ ଆପଣ ବହୁତ ଭଲ ଭାବରେ ଆପଣ ଫେସ୍ରେ ଆପ୍ଲାଏ କରିପାରିବେ ଆଉ ନେକ୍ ଏରିଆ ସବୁଆଡ଼େ ଭଲ ଭାବରେ ଆପ୍ଲାଏ କରିକିରି ତାକୁ 10ରୁ 15 ମିନିଟ୍ ରଖିବେ। ତ ଦେଖନ୍ତୁ, ମୁଁ ଏଠି ସବୁ କରିଦେଲିନି ଆପ୍ଲାଏ। ଏଥିରେ ନା ବହୁତ ବେନିଫିଟ୍ ଆପଣଙ୍କୁ, ଯାହାଙ୍କର ବ୍ରଣ ଫ୍ରଣ ବାହାରୁଥିବ ସେଥିରେ ବି ଆପଣଙ୍କୁ ହେଲ୍ପ ହେବ, ଡାର୍କ ସର୍କଲ୍ସ ବି ଥିବ ସେଟା ବି ବେଷ୍ଟ ଏଇଟା ଏଇ ଯେଉଁ ମାସ୍କ ପାଇଁ। ତାପରେ ହଳଦୀ ବହୁତ ୟୁଜଫୁଲ୍ ଆମ ବଡି ପାଇଁ ବି, ସ୍କିନ୍ ପାଇଁ ବି। ଏବେ ତ ସମସ୍ତେ କରୋନା ପାଇଁ ହଳଦୀ କ୍ଷୀର, ଗରମ ପାଣିରେ ହଳଦୀ, ତ ଆପଣ ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ ବେଷ୍ଟ ଅଛି। ଓକେ, ତ ଆପଣ ଭିଡ଼ିଓ ଦେଖିଥିଲେ, ତ ଘରେ ଟ୍ରାଏ କରନ୍ତୁ, କହିବେ କେମିତି ଆପଣଙ୍କୁ ଲାଗିଲା ମୋର ଇଏ ଇନଷ୍ଟାଣ୍ଟ ଗ୍ଲୋଇଂ ଟ୍ରିକ୍। ତ bye bye, love you all, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ, ନମସ୍କାର।